ବହୁତ ଦିନ ହେଲା ଫୋନରେ ଘରେ ଲୁଚିକିରି ଗପନ୍ତି। ଏବେ ସେ ଟୋକା ସାଙ୍ଗରେ ପଳେଇଛି।
ରାତିରେ ମୋ ପାଖରେ ଶୋଇ କାହା ସହ ଗପୁଥିଲା, ମୁଁ ପଚାରିଲେ କଥା ଏପଟ ସେପଟ କରୁଥିଲା। ଆଉ ଥରେ ମୁଁ ଧରିଦେଲି, ଗୋଟିଏ ପୁଅ ଫୋନ୍ ଉଠାଇଲା ଆଉ ତାପରେ କାଟିଦେଲା। ମୁଁ ଜାଣିଦେଲି ମୋ ସ୍ତ୍ରୀ ଗୋଟିଏ ପୁଅ ସହିତ କଥା ହେଉଛି। ଆଉ ଆଜି ଦେଖିଲା ବେଳକୁ ମୋ ସ୍ତ୍ରୀ ମୋ ପାଖରେ ନାହିଁ, ସେଇ ପୁଅ ସହିତ ଫେରାର ହୋଇଗଲା।
ମୁଁ ରାତି 1ଟାରେ ମୋ ପାଖକୁ, ମୁଁ ମୋ ପାଖରେ ଶୋଇଥିବ, ଫୋନ୍ ଆସିବ। ମୁଁ କହିଲା ବେଳକୁ କିଏ ସେ? ନା ମୋ ସାଙ୍ଗ। ନା ଲଗେଇଲୁ ଦେଖିବା। ତୋ ଟୋକାଟା ଉଠେଇବ, କାଟିଦେବ ଫୋନ୍, ହ୍ୟାଲୋ କହି କାଟିଦେବ। ତାପରେ ଏବେ ମୋ ସାଙ୍ଗେ ମାନେ ସବୁଦିନ ଅତ୍ୟାଚାର କରି, ଗଣ୍ଡଗୋଳ କରି ଏବେ ସେ ଟୋକା ସାଙ୍ଗରେ ପଳେଇଛି।
ହଁ ଆଜ୍ଞା, ସ୍ୱାମୀ ଏପଟେ ଅଭିଯୋଗ ଆଣିଛନ୍ତି ଯେ ମୋ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଚାଲିଗଲା। କିନ୍ତୁ ସେପଟେ ଝିଅର ମା ଅଭିଯୋଗ ଆଣିଛି ଯେ ଏଇ ସ୍ୱାମୀର ଭାଉଜ ସହିତ ସମ୍ପର୍କ ଥିଲା, ଆଉ ସେଇଥିପାଇଁ ସ୍ତ୍ରୀ କୁଆଡ଼େ ଏ କଥାକୁ ସହି ପାରୁନଥିଲା, ଆଉ ସେ କୁଆଡ଼େ ଏବେ ନିଖୋଜ ହୋଇଯାଇଛି, ଯାହାକୁ ନେଇ ଝିଅର ମା ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି।
ଦେଇଥିଲି ଦେଢ଼ ବର୍ଷ ହେଲା, 2 ମାସ ଖଣ୍ଡେ ଭଲ ଥିଲା। ଝିଅକୁ ବାଡ଼ିଆ ପିଟା କରିବା କଲା, ମୋତେ ଫୋନ୍ କଲା ଝିଅ। ମୁଁ କହିଲି ବାଡ଼ିଆ ପିଟା କ'ଣ ପାଇଁ କରୁଛୁ? ନା ତା ବଡ଼ ଭାଉଜ ସାଙ୍ଗରେ ସମ୍ପର୍କ ଅଛି ବୋଲି ମୁଁ ଦେଖିଲି, ଆଉ ଦେଖିଲା ବେଳକୁ ମୋତେ ମାରୁଛି।
ତେବେ ବୈଦିକ ରୀତିନୀତିରେ କୁସୁପୁର ପଞ୍ଚାୟତର ଝିଅ ଦେଢ଼ ବର୍ଷ ହେବ ବିବାହ କରିଥିଲେ ଆଳଭର ପଞ୍ଚାୟତରେ। ସ୍ୱାମୀ ସ୍ତ୍ରୀଙ୍କ ମନମାଳିନ୍ୟକୁ ନେଇ ବୋହୂ ଏବେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସତ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ସ୍ୱାମୀ ଏପଟେ ଆଣିଛି ଅଲଗା ଅଭିଯୋଗ, ଆଉ ସେପଟେ ଝିଅର ମା କହୁଛନ୍ତି ଅଲଗା କଥା। ସୂଚନା ଅନୁସାରେ ଆଜକୁ 5 ଦିନ ହେବ ଶାଶୁ ଘରୁ ବୋହୂ କୁଆଡ଼େ ନିଖୋଜ ହୋଇଯାଇଛି। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କୁସୁମପୁର ପଞ୍ଚାୟତର ଉମା ପାତ୍ର ଶ୍ରୀନାଥ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ଶ୍ରୀନାଥର ପରକୀୟା ପ୍ରୀତି ଦେଖିଥିଲେ। ଭାଉଜ ସହିତ କୁଆଡ଼େ ପ୍ରେମ ସମ୍ପର୍କ ଥିଲା। ତା ପାଖରେ ଶୋଇଥିବା କିଛି ଭିଡିଓକୁ ଉଠାଇଥିଲା ସ୍ତ୍ରୀ, ଆଉ ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଆଉ ଏପଟେ ସ୍ୱାମୀ କହିଛି ସ୍ତ୍ରୀ କୁଆଡ଼େ ଲୁଚି ଲୁଚି କାହା ସହିତ ଫୋନରେ କଥା ହେଉଥିଲା, ଆଉ ସେଥିପାଇଁ ସେଇ ପୁଅ ସହିତ ଫେରାର ହୋଇଗଲା। କିନ୍ତୁ ଝିଅର ମା ଏପଟେ କହିଛନ୍ତି ନିଜ ଭାଉଜ ସହିତ ଏ ସ୍ୱାମୀର ଥିଲା ପ୍ରୀତି ସମ୍ପର୍କ, ଆଉ ସେଥିପାଇଁ ଝିଅ ସବୁବେଳେ ଅବସାଦରେ ରହୁଥିଲା। ସେପଟେ ଝିଅର ମା ଥାନାରେ ଯାଇ ଅଭିଯୋଗ କରିଛନ୍ତି, ମୋ ଝିଅକୁ ମୋତେ ଫେରାଇ ଦିଆଯାଉ। ତେବେ ଅଭିଯୋଗ ମୁତାବକ ପୋଲିସ ତଦନ୍ତ ଚାଲୁ ରଖିଛି। ଦେଖିବାକୁ ବାକି ରହିଲା ବୋହୂ ଯାଇଛି କୁଆଡ଼େ, କୋଉଠି ଅଛି, କାହା ସହିତ ଯାଇଛି, ଯାହାକୁ ନେଇ ପରିବାର ଲୋକେ ଖୋଜାଖୋଜି କରିବା ସହିତ ସେପଟେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ବାଲିକୁଦା ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।